ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରତାରେ ଥିବା ଗାଁର ଲୋକମାନେ ପାନୀୟ ଜଳର ଘୋର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଯାହାକି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ପଞ୍ଚାୟତର ଡେଡିମା ଗାଁରେ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଲୋକଙ୍କର ବସୁଧା ଯୋଜନାଟି ନାମରେ ହିଁ ରହିଯାଇଛି। ସରକାର ଏହି ଯୋଜନା ମାଧ୍ୟମରେ ଘର ଘରକୁ ଜଳ ନାମରେ ଡିଣ୍ଡିମ ପିଟିବାରେ ଲାଗିଛନ୍ତି। ପାନୀୟ ଜଳର ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଥିଲେ ମଧ୍ୟ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜଳ ଯୋଗାଣ ବିଭାଗ ପକ୍ଷରୁ ଅବହେଳା ଯୋଗୁଁ ଆଜି ଏଭଳି ବିକଳ ଚିତ୍ର ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏହାପରେ ଉଚ୍ଚ ପଦ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ଫଳପ୍ରଦ ହେଉନାହିଁ। ଗ୍ରାମବାସୀ ପିଇବା ପାଣି ନାମରେ ଜହର ପିଇବାକୁ ଲାଗିଲେଣି। ଗାଁ ପାଖକୁ ବିଲ ଚୁଆରୁ ପାଣି ଆଣି ରୋଷେଇ କରୁଛନ୍ତି। ସମସ୍ତ ଲୋକ ପାଣି ଟିକକ ପାଇଁ ଅସ୍ତବ୍ୟସ୍ତ ହୋଇଗଲେଣି। ଏପରି ସମସ୍ୟା ଲାଗି ରହିଲେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ, ନଚେତ ରାଜରାସ୍ତାକୁ ଧାରଣା ଦେବୁ।
ମୋ ନାଁ ନନ୍ଦିନୀ ପ୍ରଧାନ। ଆମ ଗ୍ରାମ ଡେଡିମାହା। ଆମର ସୋଲାର ପାଣି ଦେଇଥିଲା, କିନ୍ତୁ ସେଇଟା ଖରାପ ହେଇଯାଇଛି। ଆମେ ବିଡ଼ିଓ ପାଖକୁ ଯାଇଥିଲୁ, ବାରମ୍ବାର ବିଡ଼ିଓ ପାଖକୁ ଗଲୁ ଆମେ ବ୍ଲକକୁ। ସେ ବିଡ଼ିଓ କିଛି ଆମର ସମସ୍ୟା ଦେଖୁନାହାନ୍ତି କି ବୁଝୁନାହାନ୍ତି। ଆମେ ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। ଏଇଠି ଛୋଟ ଛୁଆ ଗୋଟେ ଅଛି, ଏବେ ମରିବା ପାଖକୁ ଗଲାଣି। ଆଉ ସେଇଟା ପୋଡ଼ ଗାଈ ଗୋରୁ ସବୁ ହଗା ମୁତା କରିକି ସବୁ ପିଇ ପିଇ ଦେଉଛନ୍ତି। ଆମେ କେଉଁଟା ଖାଇବୁ ଆଉ? ଏତିକି କହି ମୁଁ।
ଆଜ୍ଞା, ମୋ ନାଁ ହେଉଛି ରାଜକିଶୋର ପ୍ରଧାନ, ଗ୍ରାମ ଡେଡିମାହା। ତାପରେ ଆମ ପାଣିର ସମସ୍ୟା ଅସୁବିଧା ଅଛି ଆଜ୍ଞା। ଝର ପାଣି ଚୁଆଁ ପାଖରେ ଗୋଟେ ଇଏ ଜମି ମଝିରେ ଅଛି। ସେ ଝର ପାଣିରେ ଆମେ ଆଣି ଆଣି ପିଉଛୁ, ବ୍ୟବହାର କରୁଛୁ। କିନ୍ତୁ ଝର ଶୁଖିଗଲେ ପାଣିର ସମସ୍ୟା ବହୁତ ଅଛି। ନାଳ କେନାଲକୁ ଗଲେ ଆମେ 2 କିଲୋମିଟର ଦୂରକୁ ଯାଇକି ଆଣିବାକୁ ପଡ଼ୁଛି, ବୋହିକି ଆଣିବାକୁ। ବିଡ଼ିଓକୁ ଦରଖାସ୍ତ ଦେଇଥିଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି, କୌଣସି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ଗାଁରେ ରାତି ସମୟରେ ବହୁତ ଅନ୍ଧାର ହେଉଛି, ଜଟିଳ ଆମର ପାହାଡ଼ ଏରିଆଟା, ଷ୍ଟ୍ରିଟ୍ ଲାଇଟ୍ ନାହିଁ କି କିଛି ନାହିଁ, ବହୁତ ସମସ୍ୟା ହେଉଛି। ପ୍ରତ୍ୟେକ ଗାଁରେ ଦିଆହେଇଛି, କିନ୍ତୁ ଆମ ଗାଁରେ କେହି ବି ପଚାରୁ ନାହାନ୍ତି। କିନ୍ତୁ ଏ ଅନୁସାରେ ଆମେ କେଉଁ ବାଟ ଗଲେ ଆମକୁ ଆସିବୁ ବୋଲି ଜାଣିଛୁ, ଚାହୁଁଛୁ।
କନ୍ଧମାଳ ଜିଲ୍ଲା କନୁଆ ଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।